ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଏବେ ଉଠି ସାରିଲିଣି ଆଉ ରାତି 4ଟା ହେଇଯାଇଛି। ଏବେ ଉଠି ସାରିଲା ପରେ ଆମେ ହେଉଛି ଟିକେ ଗାଧୁଆ ପାଧୁଆ କରିବା, ଡଙ୍ଗା ଭସାଇବା ପାଇଁ ଯିବା। ଆଉ ଚାଲନ୍ତୁ, କ'ଣ କ'ଣ କରାହେଉଛି ଦେଖିବା। ଆମେ ଏବେ ବାହାରିଲେ ଯିବା ପାଇଁ। ଆମେ ଏବେ ବାହାରିଲେ, ଏବେ ଗଲେ। ଆମେ ଆସିକି ପହଞ୍ଚିଗଲେ ତେନ୍ତୁଳିଆ ମନ୍ଦିର, ବାଲେଶ୍ୱର। ବହୁତ ଭିଡ଼ ଅଛି।
ମୁର୍ଜ ଆମର କଟା ହେଲା ମୁର୍ଜ। ଆମେ ଏବେ ମନ୍ଦିର କତିରୁ ଆସିସାଇଲେ। ଆସି ସାରିଲା ପରେ ଚାଲନ୍ତୁ ଦେଖିବା ଟିକେ ହେଉଛି ମୁର୍ଜ ପକେଇବା। ମୁର୍ଜ ପକେଇ ସାରିଲା ପରେ ଯାହା କିଛି କରିବା। ଆଉ ମୁର୍ଜ ବି ପକେଇ ନେଲି ଚଉରାରେ। ଆମେ ଏବେ ସବୁ କାମ ସରିଗଲା। ସରି ସାରିଲା ପରେ ଆମେ ଯିବା ଟିକେ ହେଉଛି ସିଦ୍ଧେଶ୍ୱର ମନ୍ଦିର ପାଖରେ ଆମର ଆଗରେ ଯେ ରହୁଥିଲି, ସେଠି ହେଉଛି ଖାଇବା ପିଇବା ହେବ। ଆଉ ଗେଲି ହେଉଛି ତା ବଡ଼ ବାପା ବଡ଼ ମା ସାଙ୍ଗରେ ପଳେଇଯାଇଛି ସେଠୁ। ଆଉ ମୁଁ ଏବେ ଯାଉଛି, ବାହାରିବି, ଏବେ ଯିବା। ଆଉ ଚାବି ଦେଇଦେଲେ, ଦେଇଦେଇକି ଏବେ ଯିବା ଆମେ। ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଠୁ ଆଉ ଯିବ ହେଉଛି ଏକ ସାଙ୍ଗର ଝିଅ ଗୋଟେ ମୋ ସାଙ୍ଗରେ। ହଁ ମଉସା, ମୁଁ ଏବେ ଆସୁଛି। ହଁ।
ଆମେ ଖାଲି ମୁଁ ହେଲେ ମତେ ସେଠି ନେଲେନି।
ଆମେ ସବୁ ଯାଉଛେ। ହଁ। ଆମେ ସମସ୍ତେ ଗଲେ ମନ୍ଦିରକୁ ଖାଇବା ପାଇଁ। ସମସ୍ତେ ଗଲେ ଆମେ, ତା ବଡ଼ ମା, ଗେଲି ଆଉ ଇଏ ଝିଅ ଯେଉଁ ଯାଏ ଆମ ଘରକୁ, ତା ବଡ଼ ଭଉଣୀ। ଆଲୁ ଘିନି, ଆଳୁ ଘିନି ଝିଅ ଦାଦ, ଏଇ ଆଳୁ ଘିନି, ଆଳୁ ଦିଅ ଗୋଟେ ଛୋଟ ଛୁଆ ଖାଇବ। ଦେବେ ଦେବେ ଯା। ଖାଇଦେ।
ଠାକୁରଙ୍କୁ ଦେଖିବାକୁ ମନ୍ଦିର ଟିକେ ବ୍ଲଗ।
ଖା, ଖାଇଦେ, ଖା, ଭାତ ଖାଇଦେ।